ହାତ ବଢେଇବା ଦରକାର। ବହୁତ ବଡ ଖୁସି ଲାଗିଲା ଏ ପ୍ରଡକ୍ଟ ଯେତେବେଳେ ଲଞ୍ଚ କଲା। ଏ ପ୍ରଡକ୍ଟର ଗୋଟେ ଛୋଟ ବ୍ୟାନର ମୁଁ ଦେଖିଥିଲି, ବ୍ୟାନର ରଖି କିଛି ଏକ୍ସଟ୍ରା ଫିଲିଂ କରିଥିଲି ଏବଂ ପ୍ରଡକ୍ଟ ଲଞ୍ଚ ପରେ ମୁଁ ବହୁତ ଜୋର କୋସିସ କରିଥିଲି ଯେ ୟାର ପିପିଟି ମତେ ଦରକାର। ପିପିଟି ପାଇବା ପାଇଁ ବି ମତେ ବହୁତ କୋସିସ କରିବାକୁ ପଡୁଛି। ତ ପିପିଟି ପାଇଲା ପରେ ମୁଁ ତାକୁ ପଢିକି ଭଲ ଭାବରେ ବୁଝିଲି ଜିନିଷ କଣ, ବହୁତ ଭଲ ଲାଗିଲା। ତାପରେ ମୁଁ ଆପଣମାନଙ୍କ ଆଗରେ ସେୟାର କରୁଛି। ଏ ଯୋଉ କିଟ୍ ଆପଣମାନେ ଦେଖନ୍ତୁ, ଏ କିଟ୍ ହଉଛି କେଭା ଆନିମଲ କେୟାର କିଟ୍। ଏଥିରେ ଟୋଟାଲ ଚାରିଟା ପ୍ରଡକ୍ଟ ଅଛି, ଓନ୍ଲି ଫୋର ପ୍ରଡକ୍ଟ, ଚାରିଟା ପ୍ରଡକ୍ଟ ଅଛି। ସବୁ ପ୍ରଡକ୍ଟର ଓଜନ ହଉଛି 250 ml, 250 ml। ତା ଦେହରେ କଣ କଣ ପ୍ରଡକ୍ଟ ଅଛି ନା ଗୋଟେ ଆଡଭାନ୍ସ ଲିଭର ଟନିକ ଅଛି, ଆଉ ଗୋଟେ ଚେଲେଟେଡ ଆନିମଲ କ୍ୟାଲସିୟମ DS ଅଛି, ଆଉ ଗୋଟେ କେଭା you clean, Keva you clean ଅଛି, ତାପରେ ଆଉ ଗୋଟେ ଅଛି କେଭା ପ୍ଲେକ୍ସ, କେଭା ପ୍ଲେକ୍ସ। ଚାରିଟା ଜିନିଷ ଅଛି। ଏ ଚାରିଟା ଜିନିଷ ବିଷୟରେ ଆମେ ଜାଣିବା। ଏସବୁ ଜିନିଷ ସବୁ କଣ, ଏ ଜିନିଷ ସବୁ କଣ, ୟାକୁ କୋଉ କୋଉ ଷ୍ଟେଜରେ ଆମେ ଦେଇପାରିବା, ୟାକୁ ଦେଇକି ଆମେ ଆମ ସେ ଯୋଉ ଜାନୁଆରୀର କଣ ଡେଭଲପ ହେଇପାରିବ ଏବଂ ସେ ଯୋଉ ଜାନୁଆରୀକୁ ଯିଏ ରଖିଛି ତାର ମାଲିକ କେତେ ସାଟିସ୍ଫାଇଡ ହେଇପାରିବ, ଏଇ ବିଷୟ ଆମେ ଜାଣିବା। ସବୁଠୁ ବଡ କଥା ହେଲା, ଏଇ ଯୋଉ ଆନିମଲ କେୟାର କିଟ୍ ରେ ଯୋଉ ପ୍ରଡକ୍ଟ, ଏ ପ୍ରଡକ୍ଟ ପୁରା ନାନୋ ଟେକ୍ନୋଲୋଜିରେ ପ୍ରସ୍ତୁତ। ନାନୋ ଟେକ୍ନୋଲୋଜି ମାନେ ପୁରା ଲାଟେଷ୍ଟ ଟେକ୍ନୋଲୋଜି, ପୁରା ପିଓର ଲାଟେଷ୍ଟ ଟେକ୍ନୋଲୋଜିରେ ତିଆରି, ହାୟର ଟେକ୍ନୋଲୋଜି। ଆମର ଯଦି ଆମେ ଏଲୋପାଥି ମେଡିସିନ ଦେଖିବା, ଗୋଟେ ଫର୍ମାଲ ଟେକ୍ନୋଲୋଜି ଆଉ ଗୋଟେ ନାନୋ ଟେକ୍ନୋଲୋଜି, ଦି ପ୍ରକାର ମେଡିସିନ ବି ମାର୍କେଟରେ ଆଭେଲେବଲ ଅଛି। ଫର୍ମାଲ ଟେକ୍ନୋଲୋଜିଟା ଯୋଉ ନର୍ମାଲ ଟେକ୍ନୋଲୋଜି ଫର୍ମାଲ ୱେରେ ଯୋଉଟା ବନିଛି, ଆପଣ ତା ଦାମ ଯୋଉ ଟାବଲେଟ ଦାମ 5 ଟଙ୍କା ଥିବ, ଯୋଉଟା ନାନୋ ଟେକ୍ନୋଲୋଜିରେ ବନିଛି ତା ଦାମ 25 ଟଙ୍କା ଥିବ, 5 ଗୁଣା ଅଧିକା ସାର୍, 5 ଗୁଣା ଅଧିକା। ଆଉ ସବୁଠୁ ବଡ କଥା ହେଲା, ଏଲୋପାଥି ମେଡିସିନ ବି USA FDA approve product ଅଛି। ଇଣ୍ଡିଆନ ମ୍ୟାନୁଫ୍ୟାକ୍ଚରିଂ ମାନେ ଇଣ୍ଡିଆନ ଲାବୋରେଟୋରୀ ଦ୍ୱାରା ଯୋଉଟା ତିଆରି ହଉଛି, ସେ ପ୍ରଡକ୍ଟ ଗୋଟେ ଟାବଲେଟ ଦାମ 25 ରୁପିଜ ଥିବ, ଯୋଉଟା US FDA approve product ଥିବ ତା କଷ୍ଟ ପାଖାପାଖି 75 ରୁପିଜ ଥିବ, 3 ଗୁଣା ଅଧିକା ଥିବ। ସବୁଠୁ ବଡ କଥା, USA FDA approve product, nano technology, new ଟେକ୍ନୋଲୋଜିରେ ପ୍ରଡକ୍ଟ ତିଆରି, ଯୋଉଟା କି କାମ କରିବାର ରେସିଓ ବହୁତ ସ୍ପିଡ ହବ। This is nano technology. ତାପରେ ଯୋଉ ଚାରିଟା ପ୍ରଡକ୍ଟ ଅଛି, ଆମେ ଦେଖିବା ଭିତରେ କଣ କଣ ଅଛି। ଗୋଟେ ହଉଛି କେଭା advance liver tonic. Advance liver tonic ଆମ ପାଖରେ ଅଛି ନର୍ମାଲ ଗୋଟେ ଲିଭର ଟନିକ, ବଟ ଏଇଟା ହଉଛି ଆଡଭାନ୍ସ। କାହିଁକି? Nano technology. ଆ ପୂର୍ବରୁ ଯୋଉଟା ଅଛି ସେଟା ନର୍ମାଲ ଟେକ୍ନୋଲୋଜି, ଜଷ୍ଟ ନର୍ମାଲ। ଏଇଟା ହଉଛି ନାନୋ। ନାନୋ କଣ ମୁଁ ଆପଣଙ୍କୁ କହିଦେଇଛି। ଏବେ ନାନୋ ସିମ୍ ଚାଲିଛି, ଫୋନରେ ପଡୁଛି ଟିକି ପୁରା। ନାନୋ ଟେକ୍ନୋଲୋଜି। ଇଏ ଲିଭର ହଉଛି ପଶୁମାନଙ୍କର ଗୋଟେ ମୁଖ୍ୟ ଅଙ୍ଗ କହିଲେ କିଛି ଭୁଲ ହବନି। ଲିଭର ଠିକ ନ ରହିଲେ ଯେମିତି ମଣିଷ ପାଇଁ ଯେ ସବୁ ସମସ୍ୟା ତିଆରି ହଉଛି, ତ ପଶୁ ପାଇଁ ମଧ୍ୟ ସେମିତି ସବୁ ସମସ୍ୟା ତିଆରି ହବ। ଇଏ ସେଇ କ୍ଷେତ୍ରରେ ଏ ଟନିକ କାମ ଦବ। ଗାଈ ବା କୁକୁଡ଼ା ୟାକୁ ସମସ୍ତଙ୍କୁ ଦେଇହବ। କାହାକୁ କେତେ ଡୋଜ ଦେଇହବ ସେ ବିଷୟରେ ମୁଁ କହିବି। ୟାକୁ ଟୋଟାଲ ଆନିମଲ କନଜ୍ୟୁମ ପାଇଁ ଦେଇହବ। ଇଏ ଡାଇଜେସନ ବେଟର ଇମ୍ପ୍ରୁଭମେଣ୍ଟ କରିବା ସହିତ ମିଲ୍କ ପ୍ରଡକ୍ସନରେ ମଧ୍ୟ ବହୁତ ହେଲ୍ପଫୁଲ ହବ। କୌଣସି ହଠାତ୍ ହାର୍ଟ ଚୋକ୍ ଭଳିଆ ସମସ୍ୟା ଗୋରୁଗାଈଙ୍କ ପାଖରେ ଦେଖାଦିଏ, ସେ କ୍ଷେତ୍ରରୁ ଇଏ ମୁକ୍ତି ଦବ। ଯଦି କୌଣସି କାରଣରୁ ତା ଡାଇଜେସନ ପ୍ରୋବ୍ଲେମ ହଉଛି, ଝାଡା ହଉଛି, ବହୁତ ଦିନ ହେଲା ଝାଡା ଭଲ ହଉନି ବା ସେ ଗୋରୁ ଖାଇବା ପାଇଁ ବହୁତ ରାଜି ହଉନି, ଖାଉନି ଠିକ ଢଙ୍ଗରେ, ଇଏ କ୍ୱିକ୍ ଆକ୍ସନ କରିବ। ସେ କ୍ଷେତ୍ରରେ ଆମେ ଆକୁ ଆଡଭାନ୍ସ ଲିଭର ଟନିକକୁ ଦେଇପାରିବା। କାରଣ ଲିଭର ଠିକ ହେଲେ ତା ଡାଇଜେସନ ଠିକ ହେବ, ତା ଡାଇଜେସନ ଠିକ ହେଲେ ଅଟୋମେଟିକ ସେ ଫିଟ୍ ରହିବ ଆଣ୍ଡ ମିଲ୍କ ପ୍ରଡକ୍ସନ ମଧ୍ୟ ଅଧିକରୁ ଅଧିକ ଦେବ। ଯୋଉମାନେ ଗାଈ ଫାର୍ମ କରୁଛନ୍ତି, ଗୋରୁ ଗାଈ ରଖିଛନ୍ତି, ସେମାନେ କେବଳ ମିଲ୍କ ପ୍ରଡକ୍ସନ ପାଇଁ ହିଁ ରଖିଛନ୍ତି। ଅଧିକରୁ ଅଧିକ ମିଲ୍କ ପ୍ରଡକ୍ସନ ଦରକାର। ଏ ଲିଭର ଠିକ ରଖିବା ସହିତ ତା ଡାଇଜେସନ ପାୱାର ଇମ୍ପ୍ରୁଭମେଣ୍ଟ ସହିତ ମିଲ୍କ ପ୍ରଡକ୍ସନର ମଧ୍ୟ ହେଲ୍ପଫୁଲ ହବ। ଦେନ୍ ତାପରଟା ହଉଛି ଇଏ ଆଉ କଣ କଣ କାମ କରିପାରିବ? This is the ଇଏ ହଉଛି ତାର କମ୍ପୋଜିସନ। ଏ କମ୍ପୋଜିସନ ଦେଖନ୍ତୁ, କେତେ ଜବରଦସ୍ତ କମ୍ପୋଜିସନ ଅଛି ଏଥିରେ। ଆପଣଙ୍କର ଭିଟାମିନ B1, B12, ଆମର ଜିଙ୍କ, ମ୍ୟାଗ୍ନେସିୟମ ସଲଫେଟ, ଲାଇଜିନ୍ ସବୁ ଜିନିଷ ଅଛି ଏଥିରେ। ନୂଆ ଜିନିଷ କିଛି ଦିଆଯାଇଛି। ଆମ ପାଖରେ ଯୋଉ ନର୍ମାଲ ଲିଭର ଟନିକ ଅଛି, ତାଠାରୁ ଏଥିରେ 3ରୁ 4ଟା ଅଧିକା ନ୍ୟୁ ଜିନିଷ ଆଡ କରାହେଇଛି, ଆୟୁର୍ବେଦିକ ଫର୍ମୁଲେସନ, କ୍ୱିକ୍ ଆକ୍ସନ। ଇଏ ବେସିକାଲି କଣ କାମ କରିବ, କେମିତି କାମ କରିବ ବଡିରେ? ତା ବଡିର ରେଜିଷ୍ଟାନ୍ସ ପାୱାର ବଢେଇବ, ତାର ଇମ୍ୟୁନିଟି ବଢେଇବ, ଡାଇଜେସନ ପାୱାର ବଢେଇବ, ଟକ୍ସିନ ବଡିର ରିମୁଭ କରିବ। ତା ସହିତ ମିଲ୍କ ପ୍ରଡକ୍ସନ ମଧ୍ୟ ହେଲ୍ପଫୁଲ କରିବ, ମୁଁ ଆପଣଙ୍କୁ ମଧ୍ୟ କହିଲି। ଏବଂ ଯଦି ୟାକୁ ଆମେ ପକ୍ଷୀ ଜାତୀୟ ପାଇଁକି ଦେଇପାରିବା, ପକ୍ଷୀ ମାନେ ଆମର ବ୍ରଏଲର ଫାର୍ମରେ ଆମେ ୟୁଜ କରିବାକୁ, ତାହେଲେ ପ୍ରତି 100 ବାର୍ଡ ପିଛା 5ରୁ 10 ml 10 days ପର୍ଯ୍ୟନ୍ତ ଆମେ ତାକୁ ଦେଇପାରିବା। କୁକୁଡ଼ା ମାନଙ୍କର ବି ଲିଭର ଅଛି, ତାଙ୍କର ବି ଡାଇଜେସନ ଇମ୍ପ୍ରୁଭ ହବା ଦରକାର, କାରଣ ସେମାନେ ବହୁତ ଖାଆନ୍ତି, କୁଆଡେ ଯାଆନ୍ତିନି, ଗୋଟିଏ ଜାଗାରେ ବସି ରହନ୍ତି, ଖାଇକି ବେଳେବେଳେ ଏତେ ଖାଇଦିଅନ୍ତି ଟକିନା ଜୀବନ ବି ଚାଲିଯାଏ। ତେଣୁ ତାଙ୍କ ଡାଇଜେସନ ବଢିବା ନିହାତି ଜରୁରୀ। ଯୋଉମାନେ କୁକୁଡ଼ା ଫାର୍ମ କରୁଛନ୍ତି, ଆପଣ ଦେଖନ୍ତୁ, ସେମାନେ ବି ଡାଇଜେସନ ପାଇଁ ବହୁତ କିଛି ମେଡିସିନ ଦଉଛନ୍ତି। ତାଙ୍କ ସହିତ ମଧ୍ୟ ଆମେ କଣ୍ଟାକ୍ଟ କରିକି ଏ ବିଷୟରେ କଥା ହେଇପାରିବା। 100 ବାର୍ଡ 5ରୁ 10 ml daily dose ହିସାବରେ 10 ଦିନ ପର୍ଯ୍ୟନ୍ତ ଖାଇବାକୁ ଦେଲେ ତାଙ୍କ ଲିଭର ଆକ୍ଟିଭେସନ ହେଇପାରିବ। ତାପରେ ଆମେ ଯଦି ଲେୟର କୁକୁଡ଼ାକୁ ଦଉଛେ, ଲେୟର ମାନେ ଯୋଉ ବଡ ବଡ କୁକୁଡ଼ା ଅଛନ୍ତି, ଅଣ୍ଡା ଦଉଛନ୍ତି, ସେମାନଙ୍କୁ 20 ml daily 10 ଦିନ, 100 ବାର୍ଡ ମାନେ 100 ବାର୍ଡ ଓନ୍ଲି 20 ml ଖାଇବେ ସାର୍। ସେ ଦିଆହବ କେମିତି, ବେଳେ ବେଳେ ଆପଣଙ୍କୁ କୋଶ୍ଚିନ୍ ଆସିବ। ଏବେ ପାଇପ୍ ସିଷ୍ଟମ ହେଇଛି, ଟାଙ୍କିରେ ତାଙ୍କର ପଡିକି ମେଡିସିନ ଦିଆହଉଛି, ତାର ଟେନସନ ନେବା ଦରକାର ନାହିଁ। ସେ କୁକୁଡ଼ା ମାଲିକ ଯିଏ ବି ଜାଣିଛି ତାକୁ ଖାଇବାକୁ ଦବ ଡୋଜେସ୍ ହେଲା। ତାପରେ ଯଦି କ୍ୟାଟେଲ ଆମେ ଗୋରୁଗାଈଙ୍କ ପାଇଁ ଦଉଛେ, ତାହେଲେ 25 ml twice a day, 25 ml twice a day, ଦିନକୁ 2 ଥର 25 ml ଲେଖା ଆମେ ଦେଇପାରିବା। ଯଦି ଛେଳି, ମେଣ୍ଢା ଏମାନଙ୍କ ପାଇଁ ବ୍ୟବହାର କରିବାକୁ ପଡେ ଆମକୁ, ତାହେଲେ 5ରୁ 10 ml daily ଦେଇ ହବ। This is the advance liver tonic. କାରଣ ଆମର ଯୋଉ ନର୍ମାଲ ଟନିକଟା ଅଛି, ଲିଭର ଟନିକ, ତାର ଡୋଜେସ୍ ବହୁ ମାତ୍ରାରେ ଅଛି, 50 ml, 100 ml day ଥିବା ବେଳେ ଇଏ 10ରୁ 20 ml ପାଇଁ ଆପଣଙ୍କୁ କୁହାହଉଛି। ତା କାରଣ ହଉଛି ଇଏ ଆଡଭାନ୍ସ ଟେକ୍ନୋଲୋଜି। ତାପରେ ଆମେ ଯିବା ନେକ୍ସଟ ପ୍ରଡକ୍ଟକୁ। ନେକ୍ସଟ ହଉଛି କେଭା ଚେଲେଟେଡ ଆନିମଲ କ୍ୟାଲସିୟମ DS। DS ମାନେ double strength calcium with herbs, double strength. ଆମର ଯୋଉ ଆନିମଲ କ୍ୟାଲସିୟମ ଅଛି, ତା ଲିଟର ଦାମ 240 ରୁପିଜ ଅଛି। 1 ଲିଟର 240, ସେ ବାଇ ୱାନ୍ ଗେଟ୍ ୱାନ୍, ମାନେ ଗୋଟେ ଲିଟରକୁ 120। ଆପଣ ଏଠି 250 ml କେତେ ଦାମ, କେତେ ଦାମ ବିଷୟରେ ମୁଁ ଆପଣଙ୍କୁ କହିବି। ଇଏ ହଉଛି କ୍ୟାଲସିୟମ ସେତେବେଳେ ଦରକାର ପଡେ ନା ବୋନ ର ଷ୍ଟ୍ରେନ୍ଥ ପାଇଁ କ୍ୟାଲସିୟମ ଦରକାର ପଡେ, ଯେତେବେଳେ ପଶୁ ହାରି ଯାଇଥିବ, ତା ବଡି ଦୁର୍ବଳ ହେଇଯାଇଥିବ, ପ୍ରେଗନେନ୍ସି ପରେ ତା ଛୁଆ ଜନ୍ମ କଲା ପରେ ତା ବଡି ଦୁର୍ବଳ ହେଇଯାଇଥିବ, ତ ସେତେବେଳେ ତାକୁ କ୍ୟାଲସିୟମର ଆବଶ୍ୟକତା ପଡେ। ଯଦି ମିଲ୍କ ପ୍ରଡକ୍ସନ କଣ୍ଟିନ୍ୟୁ ପ୍ରୋସେସରେ ଥିବ, ତାହେଲେ ସେତେବେଳେ କ୍ୟାଲସିୟମର ବହୁତ ଜରୁରତ ପଡେ। ସେ କ୍ଷେତ୍ରରେ ଆମେ କ୍ୟାଲସିୟମ ବ୍ୟବହାର କରେ। ଆଉ କ୍ୟାଲସିୟମ ହଉଛି ଗୋଟେ ଏମିତି ଜିନିଷ, ଆମେ ଛୋଟ ଜାନୁଆରରୁ ଆରମ୍ଭ କରି ବଡ ଜାନୁଆର ପର୍ଯ୍ୟନ୍ତ ସମସ୍ତଙ୍କୁ କ୍ୟାଲସିୟମ ଦେଇପାରିବା। ପଶୁ ପକ୍ଷୀଙ୍କୁ ମଧ୍ୟ କ୍ୟାଲସିୟମ ଦେଇ ହବ। କ୍ୟାଲସିୟମ ସମସ୍ତଙ୍କୁ ଜରୁରୀ। ମଣିଷ ପାଇଁ ଯେମିତି କ୍ୟାଲସିୟମ ଜରୁରୀ, ପଶୁ ପକ୍ଷୀଙ୍କ ପାଇଁ ମଧ୍ୟ କ୍ୟାଲସିୟମର ଜରୁରୀ। କାରଣ କ୍ୟାଲସିୟମ ବୋନ ଷ୍ଟ୍ରେନ୍ଥ କରିବ, D3 ହବ, D3 body D3 create ହେଲେ ଆଣ୍ଟିଭାଇରାଲ ରୋଗରୁ ସେ ସେଫ୍ ପାଇବ। କ୍ୟାଲସିୟମ ସମସ୍ତଙ୍କୁ ଜରୁରୀ। ତେଣୁ ଏଇ ଯୋଉ କ୍ୟାଲସିୟମ, ଡବଲ ଷ୍ଟ୍ରେନ୍ଥ କ୍ୟାଲସିୟମ, ତାକୁ ଆମେ କନଜ୍ୟୁମ କରିପାରିବା। ନେକ୍ସଟ ଦେଖିବା ଯଦି, ଦେଖନ୍ତୁ ଆପଣ କମ୍ପୋଜିସନ ଆର କେତେ ଜବରଦସ୍ତ କମ୍ପୋଜିସନ ଅଛି ଏଥିରେ। Calcium, phosphate, copper, zinc, chromium, vitamin A, vitamin D3, vitamin B12, vitamin E, ଶତାବରୀ, ଜୀବାନ୍ତି। ଲାଷ୍ଟ ଯୋଉ ଦିଟା ଜିନିଷ ଦେଖୁଛନ୍ତି, ଶତାବରୀ, ଜୀବାନ୍ତି, ଏ ନ୍ୟୁ ଟେକ୍ନୋଲୋଜି ସେଥିରେ ଆଡ କରାଯାଇଛି। ଶତାବରୀ ସବୁବେଳେ ମିଲ୍କ ପ୍ରଡକ୍ସନ ପାଇଁ ବେଟର କାମ କରେ, that human ପାଇଁ ମଧ୍ୟ।
ଶତାବରୀ ବି ଆଡେଡ ଅଛି, ସରି। ତେଣୁ ଏଇ କ୍ୟାଲସିୟମକୁ, ଏଇ ଯୋଉ ପାୱାରଫୁଲ କ୍ୟାଲସିୟମକୁ ଆମେ ୟୁଜ କରିପାରିବା। ଏଇ ପ୍ରକାର ସବୁ କମ୍ପୋଜିସନ ଅଛି, ଆପଣମାନେ ଅନୁଭବ କରନ୍ତୁ କେତେ ବେଟର ଜିନିଷ ଏଇ ତିଆରି। ତ ବେସିକାଲି କ୍ୟାଲସିୟମ କଣ କଣ କାମ କରେ ମୁଁ ଆପଣଙ୍କୁ କହିସାରିଛି, ତଥାପି ଆଉ ଟିକେ ରିମାଇଣ୍ଡ କରିଦଉଛି। ଆପଣଙ୍କର ଜାନୁଆରର ବୋନ୍ ଷ୍ଟ୍ରଙ୍ଗ ହବ, ତା ବଡି ବ୍ୟାକ୍ଟେରିଆ ଫ୍ରି ହବ, କୌଣସି ବ୍ୟାକ୍ଟେରିଆ ଡିଜିଜ ତା ବଡିରେ ହବନି, ତା କ୍ୟାଲସିୟମ ବି ଭରପୁର ରହିବ, କାରଣ କ୍ୟାଲସିୟମରେ D3 ଅଛି। D3 ରହିଲେ ଭାଇରାଲ ଡିଜିଜ ରୁ ସେ ମୁକ୍ତି ପାଇବ। ମିଲ୍କ ପ୍ରଡକ୍ସନ ପାଇଁ କି ମଧ୍ୟ କ୍ୟାଲସିୟମ ବହୁତ ଜରୁରୀ ଅଛି। ଇମ୍ପ୍ରୁଭ ଇମ୍ୟୁନିଟି, ଇମ୍ୟୁନିଟି ବଡିର ଗ୍ରୋ ରହିବ, ତ ସୁସ୍ଥ ସବଳ ଜାନୁଆର ରହିପାରିବ କ୍ୟାଲସିୟମ ମାନେ। ତ ଏସବୁ କ୍ଷେତ୍ରରେ ଆମେ କ୍ୟାଲସିୟମ ୟୁଜ କରିପାରିବା। ଏ କ୍ୟାଲସିୟମ ଦେଖନ୍ତୁ, ୟାକୁ ଆମେ ଗାଈ, ୟାକୁ ମଧ୍ୟ ପୋଲଟ୍ରି ଫାର୍ମ, ଆମର ଯୋଉ ବ୍ରଏଲର ଫାର୍ମ, ସେ ଜାଗାରେ ୟୁଜ କରିହବ। ଯଦି ଆମେ ଗାଈଙ୍କ ପାଖରେ ୟୁଜ କରୁଛେ, ତାହେଲେ ଗୋଟେ ଗାଈ 10ରୁ 20 ml 2 Times ଖାଇବ। କଣ ଲେଖା ହେଇଛି ଡୋଜେସ୍, ଆପଣ ସେଟା ପଢନ୍ତୁନି, ସେଟା ରଙ୍ଗ ଅଛି। 10ରୁ 20 ml 2 Times, ଗୋଟେ ଡୋଜ 10ରୁ 20 ml ଆପଣ ଭ୍ୟାରି କରିକି ଦେଇପାରିବେ। ବଡ ଯଦି ଜାନୁଆର ଥିବ, 20 20 ml, 40 ml ଦିନକୁ ଦେଇପାରିବେ, ଗାଈର ସାଇଜ ଦେଖିକି। ବଡ ଗାଈ ଯଦି ଥିବ ତ 20 ml, ଛୋଟ ଗାଈ ଥିବ 10 ml। ତାହେଲେ ତାପରେ ଯଦି ଆମେ ବ୍ରଏଲର ଫାର୍ମରେ ୟୁଜ କରୁଛେ, ତାର ମଧ୍ୟ 30ରୁ 50 ml, 100 bird ପାଇଁ କି 30ରୁ 50 ml one time use କରିହବ। ଯଦି ଗୋୟର 10ରୁ 20 ml use କରିହବ। ଲେୟାର ପାଇଁ କି 5ରୁ 10 ml use କରିହବ। ଇଏ ହଉଛି ତାର ଡୋଜେସ୍। ଏଇ we ଆମେ ଏ କ୍ୟାଲସିୟମକୁ ୟୁଜ କରିପାରିବା। ନେକ୍ସଟ ଆମେ ଦେଖିବା କେଭା ୟୁକ୍ଲିନ। ୟୁକ୍ଲିନ ମିନ୍ସ ୟୁଟ୍ରାଇନ୍ ସିଷ୍ଟମକୁ ଡେଭଲପ କରିବ, ୟୁଟ୍ରାଇନ୍ ସିଷ୍ଟମକୁ ଡେଭଲପ କରିବ। କଣ ୟୁଟ୍ରାଇନ୍ ସିଷ୍ଟମକୁ ଡେଭଲପ କରିବ ନା, ବେଳେ ବେଳେ କଣ ହୁଏ ଦେଖିବେ, ବହୁତ ଲୋକଙ୍କର ଗୋରୁ ଗାଈ ଥିବେ ବା ବହୁତ ଛେଳି ବି ଅଛନ୍ତି, ଯୋଉ ଛେଳି ଚାଷ ହଉଛି, ଗାଈ ଫାର୍ମ କରୁଛନ୍ତି, ବହୁତ କ୍ଷେତ୍ରରେ ବହୁତ ଗୋରୁ ଗାଈ ଛୁଆ ଜନ୍ମ କରିପାରନ୍ତିନି, ମାନେ ପ୍ରେଗନେଣ୍ଟ ହେଇପାରନ୍ତିନି, ଫେଲ ହୁଏ ସେଠି ବହୁତ କ୍ଷେତ୍ରରେ ହୁଏ। ସେ କ୍ଷେତ୍ରରେ କଣ ଥାଏ ନା, ତାର ୟୁକ୍ଲିନ ଦରକାର ସେମାନଙ୍କୁ। ତ ୟୁଟ୍ରସ କୁ ସଠିକ କରିବା ପାଇଁ ବା ସୁସ୍ଥ କରିବା ପାଇଁ ୟୁକ୍ଲିନର ଆବଶ୍ୟକତା ପଡିବ। ବା ଯଦି କୌଣସି କାରଣରୁ ୟୁଟ୍ରସରେ କିଛି ପ୍ରୋବ୍ଲେମ ତିଆରି ହୁଏ ବା ୟୁଟ୍ରସରେ ପ୍ରୋବ୍ଲେମ ହେଇଛି ବୋଲି କେମିତି ଜାଣିବେ, ତାର ଅଛି ବାଟ ଅଛି। ଯଦି ପ୍ରୋବ୍ଲେମ ଥାଏ, ତାହେଲେ ଆମେ ୟୁକ୍ଲିନ ୟୁଜ କରିପାରିବା। ଓକେ, କି କୌଣସି ଜାନୁଆର ଯଦି ପ୍ରେଗନେନ୍ସି ହେବା ପାଇଁ କି ଉପଯୁକ୍ତ ହେଇପାରୁନାହାନ୍ତି, ସେ କ୍ଷେତ୍ରରେ ଆମେ ୟୁକ୍ଲିନକୁ ୟୁଜ କରିପାରିବା। ଏସବୁ କ୍ଷେତ୍ରରେ ଆମେ ୟୁକ୍ଲିନକୁ ୟୁଜ କରିପାରିବା। ପିଓର ୟୁଟ୍ରାଇନ୍ ଟନିକ, ଆମର ନର୍ମାଲ ଫର୍ମାଲ ୱେରେ ମଧ୍ୟ ୟୁଟ୍ରାଇନ୍ ଟନିକ ଅଛି, ବଟ୍ ଇଏ ହଉଛି ନାନୋ ଟେକ୍ନୋଲୋଜି, ନୂଆ ଟେକ୍ନୋଲୋଜି। ୟାର ଯୋଉ କମ୍ପୋଜିସନ ଅଛି, ବହୁତ ପାୱାରଫୁଲ କମ୍ପୋଜିସନ, ବହୁତ ଲମ୍ବା ସିରିଏଲ କମ୍ପୋଜିସନ ଅଛି। କାରଣ ଇଏ ଯୋଉ ସମସ୍ୟା, ୟୁଟ୍ରସ ସମସ୍ୟା ଜାନୁଆର ମାନଙ୍କର, ଏ ବହୁତ ବହୁତ କ୍ଷେତ୍ରରେ ଦେଖାଯାଏ। ତେଣୁ କରିକି ୟାର ଯୋଉ ପାୱାର, ରେଜିବ୍ରେଟ ପାୱାର ବନିଆ ହେଇଛି, ବହୁତ ଷ୍ଟ୍ରଙ୍ଗଲି ବନିଆ ହେଇଛି। ତେଣୁ ବହୁତ ଲମ୍ବା କମ୍ପୋଜିସନ ଅଛି, ଆପଣମାନେ ଦେଖିପାରୁଥିବେ। ବେସିକାଲି ଇଏ ମଧ୍ୟ ଯୋଉ ୱେରେ ମୁଁ କହିଲି, ସେଇ ୱେରେ ଇଏ ଇମ୍ପ୍ରୁଭ କରିବ। ୟୁକ୍ଲିନ ପିଓର ୟୁଟ୍ରସ କୁ ଶାନଦାର ଜାନଦାର ମଜବୁତ ବନେଇବା ପାଇଁ କି ବା ଯଦି କନସିଭ ହଉଥିବ, କନସିଭ କରିବା ପାଇଁ କି ସେ ଜାନୁଆର ମାନଙ୍କ ପାଖରେ ଏ ଟନିକ ପିଓରଲି ୟୁଜ କରି ହବ। 100% କାମ କରିବ, because it is nano technology. Uses doses ତାର ଅଛି, ଗାଈ ମାନଙ୍କୁ 100ରୁ 125 ml ହେଲା କି। ତାପରେ ୟାକୁ ମଧ୍ୟ ଆମେ ୟୁଜ କରିପାରିବା, ଛୋଟ ଜାନୁଆର ମାନଙ୍କ ପାଖରେ ମଧ୍ୟ ୟୁଜ କରିପାରିବା, ଛେଳି ମେଣ୍ଢା ଗୋଟ ଫାର୍ମର ମଧ୍ୟ ୟାକୁ ଆମେ ନେଇକି ୟୁଜ କରିପାରିବା। ତାକୁ ଡୋଜେସ୍ ସେମିତି କମ, ସ୍ମଲ ଆମାଉଣ୍ଟ ଡୋଜେସ୍ 20 to 40 ml ଲାଗିବ। ଏସବୁ କ୍ଷେତ୍ରରେ ଏଇଭଳିଆ ୟୁଜେସ୍ ଆମେ ୟୁକ୍ଲିନକୁ କରିପାରିବା। ଦେନ୍ ଜବରଦସ୍ତ ମାଇଣ୍ଡ ବ୍ଲୋଇଂ ପ୍ରଡକ୍ଟ ଆ ଭିତରେ ଗୋଟେ ଅଛି କେଭାପ୍ଲେକ୍ସ। କେଭାପ୍ଲେକ୍ସ ଅଛି। ଆପଣ ଦେଖନ୍ତୁ, ଯେମିତି ଆମର ଗୋଟେ ଅଛି ଏଗ୍ରିକଲଚର ପ୍ରଡକ୍ଟରେ କେଭା ଗ୍ରୋଥ। ଗ୍ରୋଥର କାମ କଣ ନା ଗଛ କେମିତି ହାୟର ଗ୍ରୋ କରିବ, ଜଲ୍ଦି ଜଲ୍ଦି ଗଛ ଗ୍ରୋ କରିବ। ସେମିତି କେଭା ପ୍ଲେକ୍ସ ହଉଛି କି ଆନିମଲର ଗ୍ରୋଥ ପାଇଁ, ଛୋଟ ଜାନୁଆର କେତେ ଜଲ୍ଦି ବଢିବ, କେତେ ଜଲ୍ଦି ବଡ ହେଇପାରିବ ଏବଂ ହାୟର ମିଲ୍କ ପ୍ରଡକ୍ସନ ଅଧିକା ଦବ, ବଢିବ ୱିଥ୍ ମିଲ୍କ ପ୍ରଡକ୍ସନ ମଧ୍ୟ ଦବ। ଡୁଆଲ ପର୍ପଜରେ କାମ କରିବ ଏ ପ୍ରଡକ୍ଟ ଏବଂ ତା ସହିତ ଲିଭର ଆଣ୍ଡ କିଡନୀକୁ ଇମ୍ପ୍ରୁଭ ଗ୍ରୋଥ କରେଇବ, ଲିଭର ଆଉ କିଡନୀ କୁ ଇମ୍ପ୍ରୁଭ ଗ୍ରୋଥ କରେଇବ। ୟାକୁ ମଧ୍ୟ ଦେଖନ୍ତୁ, ଇଏ ଗୋଟେ ଏଭଳିଆ ୟୁନିକ୍ ପ୍ରଡକ୍ଟ ଏଥିରେ ଅଛି। ୟାକୁ କୁକୁଡ଼ାକୁ ଦେଇହବ, କୁକୁଡ଼ାକୁ ଦେଇହବ, ପକ୍ଷୀ ଜାତୀୟ ଜନ୍ତୁକୁ ଦେଇହବ, ତା ବ୍ୟତୀତ ବଡ ଜାନୁଆର ମାନଙ୍କୁ ମଧ୍ୟ ଦେଇହବ। କ୍ଷୀର ଦଉଥିବା ଜାନୁଆରକୁ ଦେଇହବ, ଯେ ପକ୍ଷୀ ଗ୍ରୋ କରିବ ତାକୁ ବି ଦେଇହବ। କେତେ ମଲ୍ଟିପୁଲ ଜିନିଷ ଇଏ ଅଛି। ପିଓରଲି ଗ୍ରୋଥ ଏଟା ଆମର ଏଗ୍ରିକଲଚର ଯୋଉ ଗ୍ରୋଥ ଅଛି, ଇଏ ଟୋଟାଲ ଆନିମଲର ଗ୍ରୋଥ ବୋଲି ଆପଣ ଏଟା ଭାବି ନେବା। ନାଁ ଅଛି କେଭାପ୍ଲେକ୍ସ, ବଟ ଏଇଟା ଗ୍ରୋଥ ପାଇଁ, ପଶୁ ପକ୍ଷୀଙ୍କର ଗ୍ରୋଥ ପାଇଁ କି ଆମେ ୟୁଜ କରିପାରିବା। ଏବଂ ଯୋଉ ଜାନୁଆର ମିଲ୍କ ପ୍ରଡକ୍ସନ ଦଉଥିବ, ତାର ମିଲ୍କ ପ୍ରଡକ୍ସନ କେମିତି ଅଧିକା ସେ ଚାଷୀ ପାଇପାରିବ, ୟାକୁ ଇସ୍ତେମାଲ କରି ହବ। ଇଏ ହଉଛି ଗୋଟେ ପିଓର ମଲ୍ଟି ଭିଟାମିନ କହିଲେ ବି କିଛି ଅତ୍ୟୁକ୍ତି ହବନି, କାରଣ ଭିଟାମିନ ତ ଜାଦା ହେଲେ ହିଁ ଏସବୁ ଜିନିଷ ଇମ୍ପ୍ରୁଭମେଣ୍ଟ ହେଇପାରିବ ନା, ଜାନୁଆର ଗ୍ରୋଥ ହେଇପାରିବ, ମିଲ୍କ ପ୍ରଡକ୍ସନ ହାୟର ହେଇପାରିବ। ଏସବୁ ପାଇଁ ତ ଭିଟାମିନ ଆବଶ୍ୟକ ନା। ଦେଖନ୍ତୁ ଆପଣ composition: vitamin B1, vitamin B2, B6, B12, biotin, calcium, niacin, chlorine, chloride, କଣ କଣ ସବୁ ନୂଆ ନୂଆ ୟୁନିକ୍ ୱେରେ କମ୍ପାନୀ ବନେଇଛି। ନ୍ୟୁ କମ୍ପୋଜିସନ, ପୁରା ଫର୍ମୁଲେଟେଡ କମ୍ପୋଜିସନ। ଇଏ କମ୍ପୋଜିସନ ଯୋଉ ପ୍ରିଭିୟସ ପ୍ରଡକ୍ଟ ଅଛି ତା କମ୍ପୋଜିସନ ନେଇ ପୁରା ମ୍ୟାଚ କରୁନି କି ତାଳମେଳ ରହୁନି। ଇଏ ପୁରା ହାୟର କମ୍ପୋଜିସନ, ଭେରି ୟୁନିକ୍। ସେଥିପାଇଁ କହିଲି ନାନୋ ଟେକ୍ନୋଲୋଜି। ୟାକୁ ଆମେ ଗ୍ରୋଥ, ପଶୁ ପକ୍ଷୀର ଗ୍ରୋଥ ପାଇଁ ଆମେ କେତେ ଯଦି ବଡ ହେଇପାରିବ, ଆକୁ ଆମେ ୟୁଜ କରିପାରିବା। ଏବଂ ଯୋଉ ଜାନୁଆର ମିଲ୍କ ପ୍ରଡକ୍ସନ ଦଉଛି, ତାର ମିଲ୍କ ପ୍ରଡକ୍ସନ କେମିତି ବେଟର ହେଇପାରିବ, ଏଇଟା ମଧ୍ୟ ଆମେ ୟୁଜ କରିପାରିବା। ଦେନ୍ ୟୁଜେସ୍ କେମିତି ନା, ୟୁଜେସ୍ ହଉଛି ଆମେ କ୍ୟାଟେଲକୁ ଦେଇପାରିବା, ବୁଲକୁ ଦେଇପାରିବା, ହର୍ସକୁ ଦେଇପାରିବା। ଏସବୁ ପୋଲଟ୍ରି ଫାର୍ମରେ ମଧ୍ୟ ୟୁଜ କରିହବ। ଆପଣଙ୍କର ଯୋଉ କୁକୁଡ଼ା ଫାର୍ମ, ତା ଦେହରେ ଆମେ ଦେଇପାରିବା। ଗ୍ରୋୟାର ବ୍ରଏଲରକୁ ପାଖରେ ଆମେ ୟୁଜ କରିପାରିବା, ଲେୟାର ବ୍ରଏଲର ପାଖରେ ୟୁଜ କରିପାରିବା। ଏ ସବୁ କ୍ଷେତ୍ରରେ ହିଁ ୟୁଜ ହେଇପାରିବ ଗ୍ରୋ ପାଇଁ। ବେସିକାଲି ଆପଣ ସେଇ ଯୋଉ କୁକୁଡ଼ା ଚାଷୀ, ତାଙ୍କ ସେ ଚାହୁଁଛନ୍ତି କେତେ ଜଲ୍ଦି କୁକୁଡ଼ା ଗ୍ରୋ କଲେ, ଓଜନ ବଢିଲେ ତାଙ୍କୁ ପ୍ରଫିଟ ହବ, ତାଙ୍କ ସହିତ ବି ଡିଲ୍ କରିହବ ଏ ପ୍ରଡକ୍ଟକୁ ନେଇ, କିଛି ଅସୁବିଧା ନାହିଁ। ତେଣୁ ୟା ଉପରେ ଆମେ ବି ଫୋକସ କରିପାରିବା। ଏ ଚାରିଟା ପ୍ରଡକ୍ଟ ଅଛି ଏଥିରେ। ଏ ଚାରିଟା ଯୋଉ କିଟ୍ ଅଛି, ଏ ଚାରିଟା କିଟ୍ ର ଏମଆରପି ହଉଛି 2000। ଚାରିଟା କିଟ୍ ର ଏମଆରପି ହଉଛି 2000। ବର୍ତ୍ତମାନ ଅଫର ଚାଲିଛି 20 ତାରିଖ ଯାଏ, buy one get two, buy one get two offer ଚାଲିଛି। ଆପଣଙ୍କୁ ବିପି ବି 700 ମିଳୁଛି, 700 ବିପି 2000ରେ ବାଇ ୱାନ୍ ଗେଟ୍ ଟୁ। ଯଦି ଆମେ କମ୍ପାନୀର ପ୍ଲାନ୍ ହିସାବରେ ଆମ distributor rate buy one get one ହିସାବରେ ମାର୍କେଟରେ ସେଲ୍ କରେ, 2000 ଏମଆରପି ର ପ୍ୟାକେଟ ଆମେ ଯଦି 1000ରେ ସେଲ୍ କରେ, ତିନି ପ୍ୟାକେଟକୁ 3000 ସେଲ୍ ହେଇପାରିବ ସାର୍, 1000 ପ୍ରଫିଟ୍ ହେଇପାରିବ। ଆଣ୍ଡ 700 ବିପି ନେଇକି ଆମ ଆଇଡିରେ ପକେଇକି ଆମର କମିଶନ ଜେନେରେଟ ସହିତ ଆମ କ୍ୟାରିୟର ଯୋଉ ଅଛି ତାକୁ ମଧ୍ୟ ଆମେ ଗ୍ରୋ।